ନିୟମଗିରି ସୁରକ୍ଷା ସମିତି ନେତା ଲିଙ୍ଗରାଜ ଆଜାଦଙ୍କ ଗିରଫଦାରୀକୁ ନେଇ ବଢୁଛି ବିବାଦ। ପୋଲିସ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ମାଓ ସମ୍ପର୍କ ତାଲିକା ସମ୍ପୃକ୍ତ ଅନ୍ୟ ଆନ୍ଦୋଳନକାରୀ ସମେତ ବିଭିନ୍ନ ସଂଗଠନ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି।
ତାର ଜବାବ ଦେବାକୁ ପଡ଼ିବ। ଆରେ ତମେ ଭାବୁଛ ଲିଙ୍ଗରାଜ ଆଜାଦକୁ ଗିରଫ କରିକିରି ତମେ ବାହାଦୁର ନେଇଯିବ? ଏ ସର୍ତ୍ତ ଖଲାସ କରିବା ପାଇଁ ରାଜରାସ୍ତା କର, ନହେଲେ ତମ ରାଜନୀତି କୁଆଡ଼େ ହଜିବ, ତମେ ବି ବିଚାର କରିବ ସେତେବେଳେ। ତମେ ଯୋଉ ପଦବୀ ପାଇଛ।
ନିୟମଗିରୀ ସୁରକ୍ଷା ସମିତିର ନେତା ଲିଙ୍ଗରାଜ ଆଜାଦଙ୍କୁ ମାଓ ସମର୍ଥକ ତଥା ସାଧାରଣ ନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି ଆଧାରରେ 2017 ଓ 2019ର ଦୁଇଟି ମାମଲା ଆଧାରରେ ଗିରଫ କରାଯାଇଥିବା ରାଜ୍ୟ ପୋଲିସ ନିର୍ଦ୍ଦେଶକ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରିଛନ୍ତି, ଯାହାକୁ ନିୟମଗିରୀ ସୁରକ୍ଷା ସମିତି ତଥା ବିଭିନ୍ନ ସଂଗଠନ ଚ୍ୟାଲେଞ୍ଜ କରି ପୋଲିସ କମ୍ପାନୀର ସ୍ୱାର୍ଥ ତଥା ସରକାର ଇଙ୍ଗିତରେ ଆନ୍ଦୋଳନକୁ ଚପାଇବାକୁ ଆନ୍ଦୋଳନକାରୀଙ୍କୁ ମାଓବାଦୀ ସମ୍ପୃକ୍ତି ଦେଖାଇ ଦମନ କରୁଛି। ଏନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସଂଗଠନ ସିପିଆଇ, ସିପିଏମ୍, ବହୁଜନ ସମାଜ, ଏମ୍ସ ତଥା ନିୟମଗିରିର ଡଙ୍ଗରିଆ ଝରଣିଆ କନ୍ଧ ଧାରଣା ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ତ ଆଜ୍ଞା ଆମର ଲିଙ୍ଗରାଜ ଆଜ୍ଞା ପାଇଁ ଆମେ ଆମ ନେତା ପାଇଁ ଆମେ ଦାବି ରଖୁଛି।
ଏଥିଲାଗି ଇ ଅନ୍ୟାୟ ବେଶୀ ବେଶୀ ବର୍ତ୍ତିବ ନାହିଁ। ଠିକ ହିସାବରେ ଏ ଜନତାର ବିଚାର କରବାର ଲାଗି ଆଇନଟା ଅଛି।
ଆମେ ମିଶା ଏଟା ଆମେ ଯାଇକରି ଆମେ ବୁଝବା, ସତ୍ୟ କି ମିଛ ଆମେ ସେ କୋର୍ଟରେ ବୁଝବା, ମିଟିଂରେ ବୁଝବା, ତାପରେ ଆମେ ଆଣାମିଶା କରାଯିବ।
ଆଜି ପର୍ଯ୍ୟନ୍ତ ଜନତା ସରକାର ଯେତିକି ଆସୁଛି କେନ୍ ଆଦିବାସୀ ଗୁଟେ କପଡ଼ା ଖଣ୍ଡେ
ଯଦି ଆମର ନେତା ଭୁଲ କରିଥିଲେ ବି ଆମେ ଭୁଲ କରି ଆମ ନେତା ପାଇଁ ନେତା ବଦଲେ ଆମକୁ ନିଅଉ ଜଲିକାନ ବରୁ, ସେମିତି ହେଲେ ଆମେ ମାନବୁ ସରକାର।
ଇ ଭଳିଆ ଅନ୍ୟାୟ କରି କରି ନେତାମାନେ କେ କେତେ କଥା କେ ଗୀତା ବାଣ୍ଟୁଛନ୍, କେ ତାଙ୍କର ସଭା ଯୋଜନା କରୁଛନ୍, ଇଟା ଗୋଟେ କାରଣ
ଯଦି ଆମର ନେତା ସେମିତି ଭୁଲ କରିଛେ, କଣ ଭୁଲ କରିছে ସେଟା ସବୁ ଆମକୁ ରିପୋର୍ଟ ଦେବାର ଅଛି। ଅଙ୍କ ଜାଗାରେ ଏମିତି ଭୁଲ ଅଛି, ଅଙ୍କ ଜାଗାରେ ଏମିତି ଭୁଲ ଅଛି ଆମକୁ କହିବାର ଅଛି ସରକାର, ନେତା ମନ୍ତ୍ରୀ ମିଶା।
କରି ନେବାର ଲାଗି আর କିଛି ଦେଶ ଲାଗି ଚିନ୍ତା କରିବା ଲାଗି।
ଏଟା ଗଣତନ୍ତ୍ର ନାହିଁ କି ସମ୍ବିଧାନ ଆଇନ ନାହିଁ।
ଆମେ ଯଦି ଯେନ୍ ଦେଶର ଲାଗି ଚିନ୍ତା କରୁଛେ ବୋଲେ ସେ ଭଳିଆ ଚିନ୍ତା କରିବା କଥା।
ଏମିତି ବିନା ଦୋଷରେ ଆରେଷ୍ଟ କରୁଛି, ବିନା ଦୋଷରେ ମାଡ଼ ମାରୁଛି, ବିନା ଦୋଷରେ ସେ ଜଲିକାନରେ ପୁରାଇ ଦେଇଛି। ଏଟା ସ୍ୱାଧୀନ ନାହିଁ, ଏଟା ପୁଞ୍ଜିପତି ସାମନ୍ତବାଦୀ ଆଇନ ଚାଲନ ତାଙ୍କର ଶାସନ।
ଇ ରୁଲ ବୋଲିଆ ଦେଶକୁ ରକ୍ଷା କରିବା ଲାଗି, ମାଟିକୁ ରକ୍ଷା କରିବା ଲାଗି, ପାଣିକୁ ରକ୍ଷା କରିବା ଲାଗି, ଏ ଜଙ୍ଗଲକୁ ରକ୍ଷା କରିବା ଲାଗି, ଏ ପଶୁ ପକ୍ଷୀକୁ ରକ୍ଷା କରିବା ଲାଗି ଚିନ୍ତା କରୁଛେ ବୋଲେ ଆମେ ହେଲେ ଭଗବାନକୁ
ଏଟା ଯଦି ଆମର ଶାସନ ବୋଲେ ଆମ ଲୋକକୁ ଭଲ କରି ବୁଝେଇଥାନ୍ତା ନାଇଁ ତମେ ଆନ୍ଦୋଳନ କରୁଛ, ସଂଗ୍ରାମ କରୁଛ, କଣ ହିସାବ ଆମେ ନିଜେ ଅଧିକାର ଆମର ପେଟ ପୋଷଣ ପାଇଁ, ଆମର ପାହାଡ଼ ଜଙ୍ଗଲ ପାଇଁ।
ତ କାଇଁ କରି ଏଇଟା ପୋଲିସ କରୁଛେ ଲାଗୁଛେ ଦାଦା, ଯେ ଆନ୍ଦୋଳନକାରୀ ମାଓବାଦୀ ବୋଲିକିନା କାଇଁ କରି କହୁଛେ ପୋଲିସ?
ଦେଖେଇଦେବା ବାହାଦୁରୀ ସେଟା କହିବା କଥା, ସେଟା
ସେମାନେ ଆଜ୍ଞା ମାଓବାଦୀ ନାଁରେ ଆମକୁ ଆରେଷ୍ଟ କଲେ କେ ତାକେ ଦବେଇ ପାରବା ଆନ୍ଦୋଳନ ଲୋକକୁ।
ବଳିଆ ସରକାର, ଇ ବଳିଆ ରାଜନୀତି।
ମାଓବାଦୀ ନାଁରେ ନା ନ ଧରଲେ ଆମକୁ ଦବେଇ ପାରବେ ନା, ଆମେ ଆରେଷ୍ଟ କରିପାରିବେ ନାହିଁ ବୋଲିକରି ମାଓବାଦୀ ନାଁରେ କା ଏ ଲୋକ ଖତମ କରିଦେବା, ନିୟମଗିରି ଜଙ୍ଗଲ ଜମିକି ନିଜେ ତାଙ୍କର ଜାତି ଧର୍ମ ଖତମ କରିଦେବା, ନିଜେ ଆନ୍ଦୋଳନ ହିସାବରେ ଖତମ କଲେ ଆମେ ପାରବା ନାହିଁ ବୋଲିକରି ସରକାର ଷଡ଼ଯନ୍ତ୍ର କରୁଛି।
ସେଥିଲାଗି ଆମେ ହର ଦିନେ ଘୋଷଣା କରୁଛୁ, ଆଗାମୀ ଦିନରେ ହେନ୍ତା ଇ ବାବଦରେ ଯଦି ବିନା କାରଣରେ ଯେନ୍ ଜେଲ କରୁଛନ୍ ଆର୍ କେତେ ଆଗେ ବି ଦେଖୁଛନ୍ ଲୋକ କାଣା ଅନ୍ୟାୟ ଅନ୍ୟାୟ
ଯଦି ଷଡ଼ଯନ୍ତ୍ର କରୁଛି ଲିଙ୍ଗରାଜ ଆଜାଦକୁ ତୁରନ୍ତ ଏବେ ଖୁଲାସ କରନ୍ତୁ। ସରକାର ହଉ, ଏସପି ହଉ, କଲେକ୍ଟର ହଉ, ତାଙ୍କର ଆଇନ ଅଛି କି ବିନା ଦୋଷରେ ଆରେଷ୍ଟ କରୁଛି, ଏବେ ମନୁଷ୍ୟକୁ ମାରୁଛି, ସେମାନେ ଆରେଷ୍ଟ କରନ୍ତୁ, ସେମିତି ହେଲେ ଆମେ ମାନିଯିବୁ ସରକାର କି ବିନା ଦୋଷ ଆରେଷ୍ଟ କରୁଛି, ନିଜେ ଲୋକ ପାଇଁ ଦେଶ ପାଇଁ ଆନ୍ଦୋଳନ କରୁଛି, ସଂଗ୍ରାମ କରୁଛି, ଅଧିକ ଆମକୁ ମାଗିବା ପାଇଁ ସେମାନେ ଆମ ନେତାକୁ ଆରେଷ୍ଟ କରୁଛି ବୋଲେ ଆମକୁ ଆରେଷ୍ଟ କର, ଆମେ ତାଙ୍କ ସଙ୍ଗେ ଆମେ ରହିବୁ।
ଆମକେ ଆଜି ଘୋଷଣା କରୁଛୁ, ପ୍ରକୃତେ ଆମେ ସେ ମାଓବାଦୀ ଯୋଜନା ହେନ୍ତା ଆଦିବାସୀ ସେତିକି ବେଲେ କାଁଟା ହେବା ଆର୍ କେତେ ଚିନ୍ତିଛେ।
ଆମେ କଣ ପାଇଁ ଆମେ ବାହାରେ ରହିବୁ? ତାଙ୍କ ସଙ୍ଗେ ଆମେ ରହିବୁ। ଏବେ ଇମିଟି ସଲେ ନିଜେ ଏସପି ଅଫିସ, କଲେକ୍ଟର ଅଫିସ ତାକେ ଆର୍ଗୁମେଣ୍ଟ କରବାର ଅଛି, କଣ ହିସାବରେ ତମେ ଆମର ନେତାকে ଆରେଷ୍ଟ କରୁଛ? ତାଙ୍କର ସହ ଆର୍ଗୁମେଣ୍ଟ କରି କରି ଆମେ କୋର୍ଟକୁ ଯିବାର ଅଛି। ଲିଙ୍ଗରାଜ ତାକେ ଆମେ ଦେଖିବୁ, ତାକେ ମୁହଁ ଦେଖିବୁ। ସେମାନେ ଷଡ଼ଯନ୍ତ୍ର କରି ଏସପି ଅଫିସ, କଲେକ୍ଟର ଅଫିସ ଏମିତି ଷଡ଼ଯନ୍ତ୍ର ସଂଗ୍ରାମ କରୁ ଆମର ଲୋକ କହ।
ଦେଖନ୍ତୁ, ଯୋଉ 6 ତାରିଖ ଦିନ ଯୋଉ ଲିଙ୍ଗରାଜ ଦାଦାଙ୍କୁ, ଯିଏ ଆମ ନିୟମଗିରି ସୁରକ୍ଷା ସମିତିର ଜଣେ ଅନ୍ୟଗଣ୍ୟ ନେତା ଯିଏ, ତାଙ୍କୁ ପୋଲିସ, କେସିଙ୍ଗା ପୋଲିସ ତାକୁ ଆରେଷ୍ଟ କରିଛି।
ସାଥୀ ଛୋଟ ଭାଇ ସତ୍ୟ ନାୟକ ବହୁତ ସମ୍ବିଧାନ ଉପରେ ବିଭିନ୍ନ ତଥ୍ୟ ଦେଇକରି କହିଲେ, ସାଥୀ ଦାମ ଭାଇ ତଥ୍ୟ ଦେଇକରି କହିଲେ, ମୁଇଁ ସେ ଦିଗକୁ ଯିବା ଲାଗି ନାଇଁ ଚାହେଁବା।
ତାଙ୍କୁ ଗୋଟେ ମିଥ୍ୟା ଯୋଉ ମାଓବାଦୀ କେସ୍ ଆଖ୍ୟା କରି ଯୋଉ ଜେଲରେ ପୁରାଯାଇଛି, ଏଟା ସମ୍ପୂର୍ଣ୍ଣ ଦୁଃଖର କଥା ଆଉ ସମ୍ପୂର୍ଣ୍ଣ ଏଟା ଅନ୍ୟାୟ ହେଇଛି।
ମୁଇଁ ଦୁଇ ତିନିଟା ଛୋଟିଆ ଜିନିଷ କହିକରି, ଯେହେତୁ ଆମର ବହୁତ ବକ୍ତା ଅଛନ୍, ଯେନ୍ମାନେ ବିଭିନ୍ନ ଆନ୍ଦୋଳନରୁ ବାହାରିଛନ୍, ଲଢ଼େଇରୁ ବାହାରିଛନ୍, ତେଣୁକରି ମୁଇଁ ବେଶୀ ସମୟ ଆପଣମାନଙ୍କର ନାଇଁ ନିଏ।
କାହିଁକି ଲିଙ୍ଗରାଜ ଆଜାଦ ଭାଇ ଜଣେ ସ୍ୱଚ୍ଛ ଆମ୍ବେଦକରବାଦୀ, ଗାନ୍ଧୀବାଦୀ ଲୋକ, ଆଉ ଆଜି ଡଙ୍ଗରିଆ ଝରଣିଆ ଆଦିବାସୀମାନଙ୍କର ହକ୍ ପାଇଁ ଲଢ଼ି ଆସିଛନ୍ତି।
ମୁଇଁ 26 ବର୍ଷ ତଳେ
ଆଉ ଆଜି ପର୍ଯ୍ୟନ୍ତ ସେ କୌଣସି କାହାକୁ ରାଗିକି ବି କଥା ହେଇନାହାନ୍ତି।
ଲିଙ୍ଗରାଜ ଆଜାଦ ଯିଏ ଆଜି ଜେଲରେ ଅଛନ୍, ଯାହାର ଲାଗି ଆମେ ଆଜି ପ୍ରତିବାଦ କରୁଛୁ, 26 ବର୍ଷ ତଳେ ମୁଇଁ ତାଙ୍କୁ ଚିହ୍ନଟ କରିଥିଲି।
ଯେହେତୁ ଯୋଉ ଆରେଷ୍ଟ କରିବାର ଗୋଟେ ଉଦ୍ଦେଶ୍ୟ ଅଛି, ଆଗାମୀ ଦିନ ଇଲେକ୍ସନ ଆସୁଛି, ସମସ୍ତେ ST, SC, OBC, minorities ସବୁ ୟୁନିଟ୍ ହେଇଗଲେଣି। ଆଉ ବିଜେଡି ଯୋଉ ରୁଲିଂ ଗଭର୍ଣ୍ଣମେଣ୍ଟ, ବିଜେପି ସରକାର ବିରୋଧରେ ବି ଲୋକ ବର୍ଷିଲେଣି।
କଲମ ଗାଁରେ 26 ବର୍ଷ ତଳେ ମୁଇଁ ଚିହ୍ନଟ କରିଥିଲି, ଯେତେବେଳେ ସେ ଗାଁର ଜଣେ ସାଧାରଣ ଯୁବକ ଥିଲେ, ବହୁତ କମ ବର୍ଷର ଯୁବକ ଥିଲେ।
ଆଉ ଏଇଟା ଗୋଟେ ତାଙ୍କୁ ଛାପ କରିବା ପାଇଁ ଗୋଟେ ଯୋଜନା କରାଯାଇଛି। ଆଉ ଆମର ଆଜି ଯୋଉ ଧାରଣାରେ ବସିବା ଉଦ୍ଦେଶ୍ୟ ହେଉଛି ଯେ ଅନ୍ୟାୟ ଭାବରେ ଯେଉଁ ବ୍ୟକ୍ତି କି ସାମ୍ବିଧାନିକ ଭାବରେ ସମ୍ବିଧାନକୁ ମାନି ଯିଏ ଲଢ଼େଇ କରି ଆସୁଛନ୍ତି, ସମ୍ବିଧାନକୁ ଯିଏ ସମ୍ମାନ ଦେଉଛନ୍ତି, ସେହିପରି ଲୋକକୁ ଅନ୍ୟାୟ କହି ଆଜି ଆରେଷ୍ଟ କରିଛନ୍ତି।
ସେତେବେଳେ ମୁଁ ଦେଖିଲି ଯେ ଯୁବକ ଭିତରେ କ୍ଷମତା ଅଛି, ତାକୁ ବାହାର କରବାର ଦରକାର। ତ ମୁଇଁ ତାଙ୍କର ଘରେ ରହିଲି, ତାଙ୍କର ଚେଷ୍ଟା କଲି ସାମାଜିକ କାମରେ ବାହାର କରବା ଲାଗି।
ଆମ ଏରିଆ ଗୋଟେ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯାଉଛି, ଗ୍ରାମ ସଭାର ଗୋଟେ ହକ୍ ଅଛି। ଆଉ ଯେଉଁ ସିଆର୍ପି କ୍ୟାମ୍ପ ଯେଉଁ ବିରୋଧ କରୁଛନ୍ତି ବୋଲି ଯେଉଁ ଆଖ୍ୟା ଦିଆଯାଇଛି, ଆର୍ମ ଆକ୍ଟ ଦିଆଯାଇଛି, ଯେଉଁ ନକ୍ସଲ କେସ୍ ବୁକ୍ କରାଯାଇଛି, ସମ୍ପୂର୍ଣ୍ଣ ମିଥ୍ୟା।
ଆଉ ଆମେ ଜେପି, ଗାନ୍ଧୀ, ଲୋହିଆ,
ଆମମାନଙ୍କର ଅଧିକାର ଅଛି। କେବଳ ନକ୍ସଲ ମାନେ ଡଙ୍ଗରିଆ କନ୍ଧ କୌଣସି ସିଆର୍ପି କ୍ୟାମ୍ପ କରିଦେଲେ ଡେଭଲପ ହେବେ ନାହିଁ।
ଆମ୍ବେଦକର, ଏଇ ସବୁ ଯେନ୍ ମହାନ ଶକ୍ତି ମାନେ ଥିଲେ, ଯେନ୍ମାନଙ୍କର ବିଚାରଧାରାରେ ଆମେ ପ୍ରଭାବିତ ଥିଲୁ, ସେଇ ବିଚାରଧାରାରେ ଲିଙ୍ଗରାଜ ଆଜାଦକୁ ତିଆର କରାଗଲା।
ଆମକୁ ଏଜୁକେସନ ଦରକାର, ସ୍ୱାସ୍ଥ୍ୟ ଦରକାର, ଆମକୁ ଜୀବିକା ଦରକାର, ଆମକୁ ପରିବର୍ତ୍ତନ ଦରକାର, କିନ୍ତୁ ସିଆର୍ପି ଦ୍ୱାରା ନୁହଁ। ସେଥିପାଇଁ ଆମର ଆଜି ଦାବି ହେଉଛି ଆଜ୍ଞା, ଲିଙ୍ଗରାଜ ଦାଦାଙ୍କୁ ସରକାରଙ୍କୁ ମୁଁ ଜଣାଇବା ପାଇଁ ଚାହୁଁଛି, ଆଉ ଯେ ବେଆଇନ ଭାବରେ ଯେଉଁ ଆରେଷ୍ଟ କରାଯାଇଛି, ଦୟାକରି ଆଉ ଆମମାନଙ୍କର ଦାବି ଶୁଣିବାକୁ ପଡ଼ିବ।
ସେଇ ବିଚାରଧାରା ସୃଷ୍ଟି ଯେନ୍ଟା କହୁଛନ୍ ସେ ଜାଳିଦେଲେ ମାରିଦେବୁ, ହାଣିଦେବୁ, ଇ ଯେନ୍ ହିଂସାର
ଯେହେତୁ ନିଃସର୍ତ୍ତ ଭାବରେ ଖଲାସ କରିବାକୁ ପଡ଼ିବ ଆଉ ତାଙ୍କର କ୍ଷତି ମଧ୍ୟ ପୂରଣ କରିବାକୁ ପଡ଼ିବ।
କଥା ଯେନ୍ ପ୍ରକାର ପ୍ରଚାର କରାଯାଉଛେ, ତାଠାରୁ ଦୁଃଖର କଥା କିଛି ବନ୍ଧୁଗଣ, ଯେ ଅହିଂସା ଶାନ୍ତିମୟ ଆନ୍ଦୋଳନରେ ଯାର ବିଚାରଧାରାରେ ଯିଏ ଜନ୍ମ।
ନହେଲେ ଆଗାମୀ ଦିନମାନଙ୍କରେ ଆମର ଆମ୍ବେଦକରବାଦୀ ସଂଗଠନ ଆଉ ଆମର ଯେତେ କମ୍ୟୁନିଷ୍ଟ ବିଚାରଧାରା ସଂଗଠନ ଏବଂ ବହୁଜନ ସମାଜ ପାର୍ଟି ଯେତେ ଅଛି, ମିଳିତ ଭାବରେ ଆଗାମୀ ଦିନମାନଙ୍କରେ ଆମେ ନିଶ୍ଚିତ ଭାବରେ ଲଢ଼େଇଟା ଜାରି ରଖିବୁ।